ମତେ ଖାଲି ମୋ ଲେଖା ଦରକାର। ମୋ ଲେଖାକୁ ମତେ ଫେରେଇ ଦିଅନ୍ତୁ, ମୋ ଲେଖାକୁ। ପ୍ଲିଜ ଲେଖା, ପ୍ଲିଜ।
ତମେ ଏତେ ସ୍ୱାର୍ଥପର ହେଇପାରିଲ, ମତେ ଆଉ କାହା ପାଖରେ ବିକ୍ରି କରିଦେବାକୁ ବସିଛ, ମୋ ସତୀତ୍ୱକୁ ନିଲାମ କରିବାକୁ ବସିଛ। କାହିଁକି ଜିତ୍, କାହିଁକି?
କେବଳ ମୋ ଭବିଷ୍ୟତ ଆଉ ଗଦା ଗଦା ଟଙ୍କା ପାଇଁ।
ନାଇଁ ଜିତ୍, ନାଇଁ, ମତେ କଳଙ୍କିନୀ କରନି। ମୁଁ ତମ ଗୋଡ଼ ଧରୁଛି, ମୁଁ କିଛି ନ ଖାଇ କିଛି ନ ପିଇ ରହିଯିବି। ତମେ ମତେ ଯେତେ କଷ୍ଟ ଦେଲେ ବି ମୁଁ ଜମା ପାଟି ଫିଟେଇବିନି, କିନ୍ତୁ ମୁଁ ତମକୁ ଛାଡ଼ି ଆଉ କାହାର ହେଇପାରିବିନି ଜିତ୍, ହେଇପାରିବିନି।
ତମକୁ ହବାକୁ ପଡିବ। ଯଦି ନିଜକୁ କେବେ ପତିବ୍ରତା ବୋଲି ଭାବିଛ, କେବେ ସତୀ ବୋଲି ଭାବିଛ, ତାହେଲେ ତମକୁ ଏ ବଳିଦାନ ଦବାକୁ ପଡିବ।
ମୁଁ କରିପାରିବିନି।
ଠିକ ଅଛି ଲେଖା, ମୁଁ ଆଜି ତମକୁ ତମ ଭଲ ପାଇବା ପ୍ରାଣ ଦଉଛି।
ଖୁସି ମୁଁ ମାଗିଥିଲି, ହେଲେ ତମକୁ ମିଳିଲା। ଟଙ୍କା ପାଇଁ ତମେ ଆମର ଭଲ ପାଇବାକୁ ବିକିଦେଲ। ଏବେ ତମେ ଖୁସିରେ ରୁହ, ଆଉ ଗଲାବେଳେ ମତେ ଆଶୀର୍ବାଦ କର। ତମର ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇକି ମୁଁ ଯେମିତି ଅଷ୍ଟସତୀରେ ଗଣା ହୁଏ। ଯିବା ପୂର୍ବରୁ ଶେଷ ଅନୁରୋଧ, ମୋ ସାମ୍ନାକୁ କେବେ ଆସିବନି। ଆଉ ଯଦି କେବେ ଆସିଯାଅ, ମୋ ସିନ୍ଦୁରକୁ କେବେ ଚାହିଁବନି।
ଆଗରୁ ଏ ଜୀବନେ ଆସି ନାହିଁ କେହି।
ଆରେ ବିନୟ ବାବୁ, କଣ ଚାଲି ଚାଲି? ଆସ ଆସ, ଭିତରକୁ ଆସ। ଆଉ ତମ ଗାଡି କଣ କିଛି ପ୍ରୋବ୍ଲେମ ହେଇଛି?
ନାଇଁ, କଥା କଣ କି, ସ୍ତ୍ରୀଟା ମୋର ସିଡ଼ିରୁ ଖସି ପଡ଼ିଲା, ତା ମୁଣ୍ଡଟା ଖୁବ୍ ଜୋରରେ ମାଡ଼ ହେଇଛି, ଆଉ ତାର ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର ପଡ଼ିଲା। ବାଧ୍ୟ ହୋଇ ମୋ କାରଟାକୁ ବିକ୍ରି କରିଦେଲି।
What? ଟଙ୍କା ପାଇଁ କାର ବିକିଦେଲ? ଆରେ ମତେ ତ କହିପାରିଥାନ୍ତ।
ନାଇଁ, ଟଙ୍କା ପାଇଁ ନୁହେଁ, ମୋ ସ୍ତ୍ରୀର ଟ୍ରିଟମେଣ୍ଟ ପାଇଁ। ମୋ ସ୍ତ୍ରୀ ମୋ ଜୀବନ, ଦରକାର ପଡ଼ିଲେ ମୁଁ ତା ପାଇଁ ମୋ ଜୀବନ ବି ବିକିଦେବି। ତା ଛଡ଼ା ମୋ ସ୍ତ୍ରୀର ଜୀବନ ଆଗରେ କାରର ମୂଲ୍ୟ କିଛି ନୁହେଁ। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବି ବିକିଦେବି।
ତମେ ତମ ସ୍ତ୍ରୀ କି ବହୁତ ଭଲ ପାଅ ନା?
ବହୁତ। ତା ପାଇଁ କାର କିଣିଥିଲି, ଆଉ ଆଜି ତା ଟ୍ରିଟମେଣ୍ଟ ପାଇଁ ବିକ୍ରି କରିଦେଲି। ସିଏ ବହୁତ ଦୁଃଖ କରୁଛି, କିନ୍ତୁ ମୁଁ ବହୁତ ଖୁସି ଅଛି।
ଏ ଲୋକଟା ସ୍ତ୍ରୀ ପାଇଁ ଗାଡି ବିକିଦେଲା, କିନ୍ତୁ ମୁଁ ଟଙ୍କା ପାଇଁ।
ଆରେ ଆରେ, ଆଗକୁ କଣ, ମତେ ଏମିତି କଣ ଦେଖୁଛ?
ହଁ। ଚାଚା।
ରାସ୍ତା ଭୁଲି କରି ଚାଲି ଆସିଲୁ।
रुपया चाहिए ନା କାହାକୁ ବେଚିବାକୁ ଆସିଲୁ?
ଚାଚା, ଆପଣ ମୋ ଉପରେ ଏମିତି ରାଗୁଛନ୍ତି କାହିଁକି?
ଏ ଗୁସ୍ସା କରିବି ତୋର ଉପରେ? ଗୁସ୍ସା को अपमान ଲାଗିବ। ତୁ କौन ଅଛି ରେ ମୋର, ତୋର ଉପରେ ଗୁସ୍ସା କରିବି? नहीं, लेकिन बेटा ଗୁଟେ କଥା, ମତେ ଯଦି उस दिन मालूम ହେଇଥାନ୍ତା ଯେ ମୋ ଘରର ସାମ୍ନାରେ ଯୋଉ ଛୋକରା ବସିଛି, ଯୋଉ ଲଡ଼କା ବସିଛି, ସେଟା ଦଲାଲ ଅଛି, ବେଇମାନ ଅଛି, କଭି କଭି ତାକୁ ଘର ଭିତରକୁ अंदर को ବୁଲାଇ ନଥାନ୍ତି ବେଟା, कभी ବୁଲାଇ ନଥାନ୍ତି, बिल्कुल नहीं।
ଚାଚା, ଚାଚା,
हाँ, और एक बात है, मोर बेटा तार बीबी साथी रे, बहू साथी रे, बच्चा बच्ची लेकर पूरा फैमिली घर को फेरुचंती। देर में आए पर दुरुस्त आए। अरे उनको पता लग गया, रुपया पैसा दुनिया में कुछ नहीं है, कुछ नहीं, सब कुछ प्यार अच्छी, मोहब्बत अच्छी है। तेरे को क्या मैं समझाऊं प्यार मोहब्बत, तेरे लिए तो सब पैसा है, पैसा। अल्लाह तेरा भला करे। आता हूँ बेटा, नमाज का वक्त हो गया, वक्त हो गया।
ଜିତ୍, ଆସ ବସ।
ମୁଁ ବସିବାକୁ ଆସିନି, ମୁଁ ମୋ ଖୁସିକୁ ଫେରେଇ ନେବାକୁ ଆସିଛି।
ବୁଝିପାରିଲିନି।
ଟଙ୍କାର ମୋହରେ ଅନ୍ଧ ହେଇ ମୁଁ ଯୋଉ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଜିତ୍, ତମେ ଯୋଉ ଭୁଲର କଥା କହୁଛ ସେ ଭୁଲକୁ ତମେ ଭୁଲିଯାଅ, କାହିଁକିନା ସେ ଭୁଲର ପ୍ରାୟଶ୍ଚିତ ପାଇଁ ନା ମୁଁ ତମକୁ ସୁଯୋଗ ଦେବି ନା ଏ ଦୁନିଆ ତମକୁ ସୁଯୋଗ ଦେବ। ବରଂ ଭଲ ହବ ତମେ ଏଠୁ ଚାଲିଯାଅ।
ସେମିତି କୁହନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି। କ୍ରିସ୍ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ କଥା ଶୁଣନ୍ତୁ, ମତେ ମୋ ଜାଗାକୁ ଫେରି ଆସିବାକୁ ଦିଅନ୍ତୁ। ଆପଣ ଯାଉ ଫେରି ଯାଆନ୍ତୁ। କ୍ରିସ୍ ବାବୁ, ମୋ କଥା ଶୁଣନ୍ତୁ। କ୍ରିସ୍ ବାବୁ, କ୍ରିସ୍ ବାବୁ, ମୋ କଥା ଶୁଣନ୍ତୁ।
ସରି, ମୁଁ ପାରିବିନି, ବରଂ ତମେ ଏଠୁ ଚାଲିଯାଅ।
ଗୋଟେ ଥର ମତେ ସୁଯୋଗ ଦିଅନ୍ତୁ କ୍ରିସ୍ ବାବୁ, କେବଳ ଗୋଟେ ଥର। ଆଜି ମୁଁ ମୋ ଭଲ ପାଇବାକୁ ଫେରି ନେବା ପାଇଁ ମୁଁ ଆପଣଙ୍କ ଜାଗା ଛାଡ଼ି ଚାଲି ଆସିଛି। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ମତେ ଖାଲି ମୋ ଲେଖା ଦରକାର। ମୋ ଲେଖାକୁ ମତେ ଫେରେଇ ଦିଅନ୍ତୁ, ମୋ ଲେଖାକୁ। ପ୍ଲିଜ ଲେଖା, ପ୍ଲିଜ।
ସିନ୍ଦୁରକୁ ଟଙ୍କା ଦେଇ କିଣାଯାଏ, କିନ୍ତୁ ସେ ସିନ୍ଦୁର ଥରେ ସିନ୍ଥି ରେ ଲାଗିଲାପରେ ତାକୁ ଟଙ୍କାରେ ବିକ୍ରି କରାଯାଏନି। ଭଲ ପାଇବା ଦି ଜଣଙ୍କ ବିଶ୍ୱାସରେ ଗଢ଼ାଯାଏ, ହେଲେ ସେ ବିଶ୍ୱାସ ଥରେ ଭାଙ୍ଗିଗଲେ ତାକୁ ଟଙ୍କାରେ ଯୋଡ଼ା ଯାଏନି। ଦୁଇଟି ମନ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଏ, ହେଲେ ସେ ବନ୍ଧନକୁ କେବେ ଟଙ୍କାରେ ନିଲାମ କରାଯାଏନି। ମୁଁ ଗୋଟେ ଚରିତ୍ରହୀନ ନାରୀ ନୁହଁ ଯାହାକୁ ତମେ ଟଙ୍କା ପାଇଁ ବିକି ଦେଇପାରିବ, ପୁଣି ଟଙ୍କା ଦେଇ କିଣି ଦେଇପାରିବ। ଆଉ ଜୀବନରେ କେବେ ଏ ଭୁଲ କରିବା ପାଇଁ ସାହସ କରିବନି। Get out, get out, I say.